ହାଇ, ନମସ୍କାର, ମୁଁ ସିମରନ୍ welcome କରୁଛି ମୋ ନୂଆ ଓଡ଼ିଆ ବ୍ଲଗ୍କୁ। I Hope କି ଆପଣ ସମସ୍ତେ ବହୁତ ହି ଭଲସେ ଥିବେ ଆଉ ବହୁତ ହି ପଜିଟିଭ୍ ଥିବେ। ତ ଆଜି ତ ଦିନର ଅଧା ସରି ହିଁ ଗଲାଣି, ଏବେ ଇଭିନିଂ ହେଇଗଲାଣି, ଅଲମୋଷ୍ଟ 4:30 ହେଇଗଲାଣି। ତ ସେମିତି କିଛି ଡେ ସାରା କିଛି ସ୍ପେଶାଲ୍ ନଥିଲା ଯେ ଯେଉଁ ରିଲେଟେଡ଼୍ ମୁଁ କିଛି ଭିଡ଼ିଓ ବନେଇବି। ତ ଏବେ ଇଭିନିଂରେ ଆମର ଗୋଟେ ଛୋଟ ସା ଭୋଜି ଆରେଞ୍ଜ ହେଇଛି ମନ୍ଦିରରେ। ତ ମୋ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି ଭାଇ ଭାଉଜ, ତାଙ୍କର ଗୋଟେ ଥାର୍ଡ଼ ଭୋଜି ଟାଇପ୍ର, ସେଇ ଟାଇପ୍ର ଛୋଟ ସା ଗୋଟେ ଭୋଜି ଆରେଞ୍ଜ ହେଉଛି। ତ ଏବେ ମୁଁ ଆଉ ଟିକେ ପରେ ମୋ ପିଇସିଙ୍କ ଘରକୁ ଯିବି, ତ ସେଇଠି ମୋ ନୂଆ ଭାଉଜଙ୍କୁ ଦେଖା କରିବା, ଦେଖିବା ସେ କ'ଣ କରୁଛନ୍ତି ଆଉ ବାକି ତାପରେ ଦେଖିବା କ'ଣ ହେଉଛି। ଆଜି ମୁଁ ଯାଉଛି ମୋର ଗୋଟେ ଭାଉଜଙ୍କୁ ଦେଖା କରିବା ପାଇଁ, ନ୍ୟୁଲି କପଲ୍, ବହୁତ ହି ଫେମସ୍ ସେମାନେ। ତ ଦେଖିବା, I Hope କି ତମେ ସେମାନଙ୍କୁ ଚିହ୍ନି ପାରିବ। ତ let's C. ଏବେ ଆସି ମୁଁ ପହଞ୍ଚିଛି ସାଙ୍ଗମାନଙ୍କ ଘରେ, ତ ଦେଖିବା ସେ କ'ଣ କରୁଛନ୍ତି। ଫିଲହାଲ ଆମ ନୂଆ ଭାଉଜ ଆମ ଛାତ ଉପରେ ଅଛନ୍ତି, ଆମେ ଯାଉଛୁ ଟିକେ ତାଙ୍କ ପାଖକୁ, କ'ଣ କ'ଣ ଯାତ୍ରା କରୁଛନ୍ତି ଦେଖିବା ପାଇଁ। ଆଉ ବୁଢ଼ୀ ଭାଉଜ, କ'ଣ କରୁଛ କୁହ? ଲୁଗାପଟା ସଜାଡ଼ୁଛ?
ଏବେ ଶୁଖିଥିଲା, ତଳକୁ ନଉଛି।
ଆଉ ତମ ହିରୋ କୁଆଡ଼େ ଗଲେ?
ଦେଖିକି ଆସିଲ ଟିକେ ଘୁମୁରି ନଥିଲି।
ଓହୋ, ଆଉ ଆଜି କାହିଁ କ'ଣ ଭାଇ ଭାରି ଫେମସ୍ ହେଇଗଲାଣି, ହେ ସେଲିବ୍ରିଟି ହେଇଗଲାଣି, ଆମେ ଦେଖିଲୁ। ହଁ, ଏଇଟା ଦେବି। ଆଉ ତମେ ସିନା ଆମକୁ ଖାଇବା କଥା, ତମକୁ ଆମକୁ ଖାଇବା ମାଗୁଛ।
ତମେ ମିଠା ଦେବ, ଆମ ମାଉସୀଙ୍କୁ ଟିକେ ଦେଖାଅ। ମାଉସୀ ମାଉସୀ ହେଇଯାଇଛନ୍ତି। ମାଉସୀ ଲାଟ୍ରିନ୍।
ଆରେ ସତରେ ଭାଉଜ, ସେଠି କ'ଣ ଲଗେଇଦେବା ଗୋଟେ ବ୍ୟାଣ୍ଡେଜ୍ ଆଣିକି ତଳୁ ଲଗେଇବ। ନାଇଁ, ମୁଁ ଘରକୁ ଗଲେ ଲଗେଇବା। ଜହ୍ନ ଦେଖ। ହଁ, ଜହ୍ନ କେତେ ସୁନ୍ଦର ହେଇଛି, ଅତି ସୁନ୍ଦର। ପିଲାମାନେ, ଜହ୍ନ ଦେଖ, ଅତି ସୁନ୍ଦର ଜହ୍ନ। କେମିତି ହେଇଛି? ଜହ୍ନ ଦରଟିଆ ଫୁଟି, ଦରଟିଆ ଫୁଟିଛି। ଜହ୍ନ ଫୁଟିଲାଣି ବା। ନାଇଁ, ପଡ଼ିବେନି, ପଡ଼ିବେନି। ଆସିଛନ୍ତି ଆମର ଜଣେ ଅଙ୍କଲ ଜହ୍ନ ଫୁଟିବା ଦେଖିକି। ଦେଖନ୍ତୁ, ଜହ୍ନ ଫୁଟି ହେଇଛି ଆମର, ଦରଟିଆ ଫୁଟିଛି। ଫାଇନାଲି ଆମର ଜହ୍ନ ଦେଖାଗଲା। ହଁ, ଏଥିରେ ବସିଥିଲୁ, ପଡ଼ିଗଲୁ। ଅଙ୍କଲ ଦେଖିକି ଜମା ଭଲ ପାଉନାହାନ୍ତି। ତମେ ପଡ଼ିଯାଅ ନହେଲେ ପୁଣି।
ତମକୁ କିଏ କହିଲା ଏଥିରେ ବସିବାକୁ? ତୁମେ ତ
ତମେ ତମେ ଏମିତି କେମିତି ରଖିଛ?
ଏଇଟା ଗୋଡ଼ଟା କେମିତି? ଏଇଟା ଭାଇନା କଣ କରୁଛନ୍ତି? ବାଡ଼ କରିକି ଆଗରେ ସବୁ।
ଆଗରୁ ନଥିଲା।
ଆଗରୁ ନଥିଲା।
ହାତରେ ନ ମାରି ଭାତରେ, ହାତରେ ନ ମାରି ଖଟରେ ମାରୁଛ।
ହେଇଛି, ଗୋଡ଼ ଦିଟା ରଖିଛି, ଏଇଟା ଲଗେଇଦେଲେ ଏଇଟା ବସା, ଏଇଟା କଦରା ଦେଖ।
କୋଉଠି ତା ଉପରେ ଖଟ ପକେଇବା ଆଜି?
ନାଇଁ, ତା ଭିତରେ ସିଟ୍ ପକେଇଦେଲେ ତା ଭିତରେ ଖରାଦିନେ ବସିବା କଥା।
ସିଟ୍ ପଡ଼ିବ ପୁଣି। ଅଙ୍କଲ ଆଡଜଷ୍ଟ ପଡ଼ିବ ନା ସିଟ୍?
ସିଟ୍ ପକେଇଦେଲେ।
ଏଇ ଯୋଉ କାର ସିଟ୍ ନା ଏବେ ଯୋଉ ବାଇକର ସିଟ୍?
ଏଠି ଗୋଟେ ଲାଗେ ପାଇପ୍, ଏଠି ଲାଗେ ପାଇପ୍, ଏଠି ଗୋଟେ ଥଣ୍ଡା ହବ।
ଝୁଲା ଖଟରେ ଶୋଇବ ତମେ।
ଏଠି
ଆଉ ପିଲାମାନେ, ଆମ ଫେମସ୍ ନୂଆ ଭାଉଜ ତ ଏଇନା ପଡ଼ିଗଲେ ଦେଖିଥିବେ। ଆଉ ଏଇନା ଫେମସ୍ ନୂଆ ଭାଉଜ ପ୍ଲାନ୍ କରୁଛନ୍ତି ମନ୍ଦିର କେମିତି ଯିବେ, କ'ଣ କ'ଣ ଶାଢ଼ୀ ବାଡ଼ି ପିନ୍ଧିବେ, ସେ କ'ଣ ଗେଟଅପ୍ ନେବେ ବି ଆମେ ଦେଖିବା। ଆମେ ବି ଟିକେ କ'ଣ ଗେଟଅପ୍ ନେଇଯିବା ସେଇ ଖୁସିରେ। ଆଉ ଆମ ପିସିଙ୍କୁ ବି ଦେଖିବେ, ସେ ଟିକେ ଫେମସ୍ ପିସି ଆମର, ଚାଲମରା ପିସି। ଦେଖନ୍ତୁ, ବସିଛନ୍ତି ଆମର ଇଞ୍ଜୋର୍ଡ ଭାଉଜ ସହିତ। ଆଉ ଫେମସ୍ ଭାଉଜ ଇଞ୍ଜୋର୍ଡ ହେଇଗଲେ, ସେଥିପାଇଁ ଗୋଡ଼ ହାତ ଟେକିକି ସେ ବସିଛନ୍ତି। ଦେଖାଅ ତମ ଗୋଡ଼। ମତେ ନା ମୋର ସାଙ୍ଗ ପଇସା ପଠେଇଲା ମତେ। ଅଙ୍କଲକୁ ଖଣ୍ଡିଆ ଜହ୍ନ ସହିତ ଠେକୁଆ ଦେଖାଗଲାଣି ଜହ୍ନ ଭିତରେ। ଜହ୍ନ ଭିତରେ ଠେକୁଆ ଦେଖାଗଲାଣି, ଗପ ଚାଲିଛି।
ସମୀରଣ ଭାଇ, ଓ ସମୀରଣ ଭାଇ, ଦେଖନ୍ତୁ ଆମ ସମୀରଣ ଭାଇ ମାନେ ଘରେ ପୁରା ବ୍ୟସ୍ତ ଶୋଇଛନ୍ତି। ଆଉ ଫେମସ୍ ଭାଇ ଦି ଭାଇଙ୍କ ପାଖରେ ଶୋଇପଡ଼ିଛୁ। ଇଏ ହେଲେ ଆମ ଜାଗମରା ଭାଇ, ଇଏ ହେଲେ ଆମ ସମୀରଣ ଭାଇ, ଯିଏକି ଫୋନ୍ ଦେଖିବାରେ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଆମ ଭାଉଜ ମନ୍ଦିର ଯିବା ପାଇଁ ପୁରା ଫୁଲ୍ ଅନ୍ ରେଡ଼ି ହେଉଛନ୍ତି। ସେ ରେଡ଼ି ହେଇସାରିଲେ ଆମେ ଦେଖେଇବୁ ସେ କେମିତି କ'ଣ ରେଡ଼ି ହେଲେ। ଫିଲହାଲ ଆମେ ଶୋଇକି ଟିକେ ରେଷ୍ଟ ନେଉଛୁ। ଆଉ ଭାଇ ତ ଆମର ପୁରା ଭିଡ଼ିଓ ଦେଖିବାରେ ବ୍ୟସ୍ତ, ମୁହଁ ବି ଟିକେ ଦେଖାଉନାହାନ୍ତି। ଆଉ କ'ଣ ଭାଉଜ, କ'ଣ ଖବର କ'ଣ? ଆଜି କ'ଣ?
ଭାଇ ଆମର ପୁରା ରେଡ଼ି କୁଆଡ଼େ ଗୋଟେ ଯିବା ପାଇଁ। ବ୍ରୋ, ଆଜି ପୁରା ବିଜି ଡେ, ଆମକୁ ତମେ ଟାଇମ୍ ଦେଇପାରିବନି। ବ୍ରୋ ଆମର କୁଆଡ଼େ ଗୋଟେ ବାହାରିଛନ୍ତି ଯିବା ପାଇଁ। ହଉ ବ୍ରୋ, ଆମେ ଯାଅ, ଆମେ ଆମର ଗୋଟେ ମଜା କରିବୁ ଏଠି। ଆଉ।
ଭାଉଜ ଆମର ତ ପୁରାପୁରି ବ୍ୟସ୍ତ।
ଆଉ ହଁ, ଛୋଟ କଥା କଣ, ଭାଉଜ ତାର।
ଭାଉଜ କାମିକା ଭାଉଜ।
ଆଉ ଏମିତି ଗୋଟେ କଣ କହିଦେଲା ଭାଉଜ, ଏମିତି ଗୋଟେ କଣ କହି ପଳେଇଲା। ବାଇ। ଫାଇନାଲି ଆମ ଭାଇ ପଳେଇଲେ, ଆମ ଭାଉଜ ଟିକେ ଏଇନେ ରେଡି।
ହେଉଛନ୍ତି, ଆମେ ବି ଟିକେ ରେଡ଼ି ହବୁ।
ଲାଗେନି, ମାଙ୍କଡ଼ ଟାଇପ୍ ହେଲେ ଭଲ।
ହଁ, କିଛି ଜାଣିପାରୁନାହାନ୍ତି ଭାଇ, ଭାଉଜର ମୂଲ୍ୟ ବୁଝିପାରିଲେ ନାହିଁ। ନା ଭାଉଜ, ତମେ ଆମର ରେଡ଼ି ହେଇଯାଅ ମ।
ମୋ ମୂଲ୍ୟ ମୁଁ ପୁରା ବହୁତ ଭଲସେ ବୁଝୁଛି ନା।
ୟେସ୍। ମନ୍ଦିର ଯିବା ପାଇଁ ରେଡ଼ି, ଆମ ଭାଉଜ ବି ରେଡ଼ି। ସେ କ'ଣ ଫଟୋ ଫଟୋ ବସିକି ଉଠେଇଲେଣି। ଇଏ ଆମର କ୍ୟାମେରାମ୍ୟାନ୍ ଭାଇ ଆମର। ବାପରେ ଭାଉଜ, ଭିଡ଼ିଓ ହେଇଗଲା। ଆଉ କେତେ ହବ? ଆଉ କେତେ ଭିଡ଼ିଓ ବନେଇବ ଭାଉଜ?
ବାହାରି ପଡୁଛି ବହୁତ। ହେଇ।
ଆମେ ମନ୍ଦିରରେ ପହଞ୍ଚିଗଲୁ। ଆମ ନୂଆ ଭାଉଜ ରେଡ଼ି ହେଇକି ଭିଡ଼ିଓ ଫିଡ଼ିଓ ବନେଇକି ଆମେ ବହୁତ ସାରା ଫଟୋ ଫଟୋ ଉଠେଇ ଦେଇଛୁ। ସେ ପୁରା ଫୁଲ୍ ଅନ୍ ରେଡ଼ି, ପୁରା ହିରୋଇନ୍ ହେଇକି ଆମର ଏଠି ସେ ବସିଛନ୍ତି। ଆମେ ବି ସବୁ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ମନ୍ଦିରରେ ଗୋଟେ ପୂଜା ଥିଲା ଆମର, ସେଥିପାଇଁ ଆମେ ଏଇଠି ଆସିଛୁ ଆଜି। ତ ଗୋଟେ ଛୋଟ ସା ଖାଇବା ପିଇବା ଆରେଞ୍ଜ ହେଇଛି ଆମର। ତ ଇଏ ଆମର ନୂଆ ଭାଉଜ। ଆଉ କ'ଣ ଭାଉଜ, କୁହ ଟିକେ।
ମାଇ ମାଇ।
ହଁ, ଇଏ ଆମ ମାତାଶ୍ରୀ, I mean ମୋ ଭାଉଜଙ୍କ ମାଇଁ।
I mean ମୋ ମାଇଁ।
ମାଇଁ ଶାଶୁ।
ମାଇଁ।
ଗୋଟେ ଫ୍ୟାମିଲି ଗପ ଚାଲିଛି। ସମସ୍ତେ ବସିକି ଆମେ ଏଠି ଟିକେ ଗପୁଛୁ, because ଏଠି ଟିକେ ଆମର ପ୍ରିପାରେସନ୍ ବଗେରା ଚାଲିଛି। ଆଉ ଇଏ ରହିଲା ଆମ ସେଲିବ୍ରିଟି ଭାଉଜ, ଫୋନ୍ରେ ଗପୁଛନ୍ତି। ଆଉ ଇଏ ମୋ ମାତାଶ୍ରୀ, ମୋ ପିସି ବସିକି ଟିକେ ତାଙ୍କର ଗପ ଚଲେଇଛନ୍ତି, ଫ୍ୟାମିଲି ଗପ ଚାଲିଛି। ଆଉ ଇଏ ଆମର ହିଟଲର ପିସା। ଆମ ସେଲିବ୍ରିଟି ବହୁତ ବ୍ୟସ୍ତ ଅଛନ୍ତି ଫୋନ୍ରେ। ଆଉ ମିସ୍ ସେଲିବ୍ରିଟି, ସେତିକି ଥାଉ ଥାଉ ବ।
A few moments later.
Actually guys, ମୋର ଟିକେ ବହୁତ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୋତେ ଘରକୁ ଆସିବାକୁ ପଡ଼ିଥିଲା। ତ ମୁଁ ମନ୍ଦିରରୁ ଆସିଯାଇଥିଲି, ତ ମୁଁ ଜାଣି ହିଁ ନାହିଁ ସେଇଠି ଆକ୍ଚୁଆଲି କ'ଣ କ'ଣ ହେଲା। ତ ବହୁତ ସାରା ପାର୍ଟ ସେଇଠି ମିସ୍ କରିଦେଇଛି। I am so sorry, ସେସବୁ ଜିନିଷ ମୁଁ ଅପଲୋଡ଼ କରିପାରିବିନି। ଆଉ ଏବେ ତ ଫିଲହାଲ ମୁଁ ଯାଉଛି, ଏଇନେ ଯିବି ସେଇଠିକି। ଆଉ I think almost end ହେଇଯିବଣି, because ବହୁତ ହି ଲେଟ୍ ହେଇଗଲାଣି। ଆଉ ତାପରେ ଦେଖିବା କ'ଣ କ'ଣ କିଏ କିଏ ଆସୁଛନ୍ତି, ସେମାନଙ୍କ ସହିତ ଟିକେ ଦେଖା କରିଦେବା।
ଆମର ଗୋଟେ ଛୋଟ ଭୋଜି ଆଜି ଆରେଞ୍ଜ ହେଇଥିଲା, ତ ସମସ୍ତେ ରେଡ଼ି ଏବେ ଖାଇବା ପାଇଁ। ଆମ ଖାଇବା ପିଇବା ଚାଲିଛି। ଆଉ ଆମ ନୂଆ ଭାଉଜ ବି ବସିଛନ୍ତି ଖାଇବା ପାଇଁ। ନୂଆ ଭାଉଜ, ଭାଉଜ, ଆରେ ଏ ପିଲା, ଚୁପଚାପ ନ ଖାଇ କେତେ ଗପୁଛ? ହାଁ? ମୋ ଫଟୋ କଣ? ହଁ, ସେଇଆ। ହଁ, ଖାତିର ନାହିଁ ଗୋଟେ।
ଆମେ ବସିକି ଏଇନେ ଖାଉଛୁ। ଆମ ନୂଆ ଭାଉଜ ଖାଉଛନ୍ତି ଲାଜେଇ ଲାଜେଇକି। ଆଉ ଭଲ ହେଇଛି ତ ଖାଇବା? ବହୁତ ବଢ଼ିଆ ହେଇଛି ନା? ଏକୁଟିଆ ଏକୁଟିଆ ଖାଉଛ ନା? ନା, ମୁଁ ଖାଇବିନି, ଯା। ନୂଆ ଭାଉଜର ପ୍ୟାର ବାଲା ଖାଇବା। ଆଉ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମିଷ୍ଟର ଡାଲମା, ଡାଲମା ଭୋଜନ କରିବାକୁ। ଆଉ ଟିକେ ଆମ ସବସ୍କ୍ରାଇବର ଗୋଟେ ହାଇ ହ୍ୟାଲୋ କହିଦିଅ। ଆଉ ସେପଟେ ବସିଛନ୍ତି ଆମର ମିଷ୍ଟର ସମୀରଣ।
ୱିଦାଉଟ୍ ଡାଲମା ନା?
ୱିଦାଉଟ୍ ଡାଲମାରେ ଆଜି ପୁରୀ ଖିଆ ହେଉଛି ମିଷ୍ଟର ଡାଲମାଙ୍କର। ଆଉ ସମୀରଣ ଭାଇ, ଭଲ ଅଛ?
ଏ ଫୋନ୍ ତ ରଖ ଭ୍ରାତା।
ଆଜି ମନ୍ଦିର ଭୋଜି ହେଇଛି, ବହୁତ ଧନ୍ୟବାଦ ଆମକୁ ଇନଭାଇଟ୍ କରିଥିବାରୁ।
ଆଚ୍ଛା।
ଆଉ କିଛି କହିବିନି ମୁଁ।
ଆଉ କିଛି ଆପଣ ମୂଲ୍ୟବାନ ଶବ୍ଦ ଟିକେ।
ମୋର ବହୁତ ସମୟ କାଢ଼ି ମୁଁ ଆସିଛି।
ସମୟ କୋଉଠୁ କାଢିଲ, ପକେଟରୁ ନା ସାର୍ଟ?
ମାନେ ଥିଲା ଗୋଟେ ଜାଗାରେ, ଲୋକ କାଢ଼ିକି ଆସିଛି।
ଯାହା ହଉ।
ବହୁତ ଭୋକ, ମୁଁ ଖାଇଲା ପରେ ହାତ ଧୋଇ ଗାଡ଼ି ପଳେଇବି।
ଏ ସାର୍ଟରେ ପୋଛି ପୋଛି ପଳେଇବ। ରେଡ଼ି।
ଲୋକ ସେ ବାଟ ଧରିକି ଆସିବ।
ହଁ, ସେଲିବ୍ରିଟି ଲୋକ ନା, ଅବଭିୟସଲି ଟିସୁସ୍ ଧରିକି। ଆରେ, ମେକଅପ୍ ମ୍ୟାନ୍ କୁଆଡ଼େ ଗଲେ? ସେଲିବ୍ରିଟି ଲୋକ।
ନାଇଁ, ପାଉନି, ଦରମା ଦେଇନି, ପଳେଇବି ଘରକୁ। 10 ଦିନ ହେଇନି, ଗୋଟେ ଗାଁର ସରପଞ୍ଚ ବାହାଘର 10 ଦିନ ହେଇନି, ଆସିଛ, କିନ୍ତୁ ତମେ ଭାବିଲେ ସରପଞ୍ଚ ଗାଁର ନାଇଁ, ସମସ୍ତେ ଜାଣିଛ ବୋଧେ ଅଛି। ଆଜି କ'ଣ ରିସେପସନ୍ ନା କ'ଣ? ମତେ ଲାଗୁଛି ପୁଣି ନହେଲେ ଗୋଟେ ଗଲା ମଣ୍ଡପରେ, ଗୋଟେ ଗାଁରେ, ପୁଣି ଆଉ ଗୋଟେ ଏଇଠି ମନ୍ଦିରରେ।
ସେଇଆ।
ଆଉ ଏତେ ଭଲ।
ଖାଲି ଖାଇବାକୁ ଦଉଛନ୍ତି।
ଏତିକି ବଡ଼ କଥା ମୋର, ଆଉ କ'ଣ ଦରକାର? ଆଉ ଟିକେ ତମକୁ ଆଗୁଆ କହିଦିଅ, ମତେ ଡାକୁନ ତମେ।
କାଜୁ ଦେଲ, କାଜୁ ଖାଇବ। ଆଉ ଏଇଟା କ'ଣ ମାନେ ଆଜି ଆୟୋଜନଟା କ'ଣ ହେଇଥିଲା? ତମେ ବୁଝିପାରୁନ କଥା। ଆୟୋଜନଟା କ'ଣ ପାଇଁ? ଖାଇଲେ ତ ପେଟ ଫୁଲ ଖାଇଥିଲା।
ଡାଲମା ହେଇନଥିଲା ନା, କେମିତି ତାଙ୍କୁ ଭଲ ଲାଗିବ?
ଡାଲମା ହେଇନି ଆଉ।
ସେଇଆ, ଡାଲମାକୁ ଡାଲମା ଦରକାର ଥିଲା, ଡାଲମା ନାହିଁ।
ଛାଡ଼ ଭାଉଜ, ଯାଉଛି। ଏଇ ଦେଖ, ମୋତେ ଏଇଠି ଫସେଇଦେଲେ, ଆଉ କ'ଣ କରିବି ଆଉ?
ମୁଁ ଏବେ ଆସିଥିଲି ଖାଇବାକୁ, ଆଉ ଭଉଣୀ ଆମର ସିମରନ୍ ମୋତେ ଡାକିଥିଲେ, ଇନଭାଇଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ତାଙ୍କର ଏଇଟା ବ୍ଲଗ୍ ଚ୍ୟାନେଲଟା, ଆଉ ତାଙ୍କ ବ୍ଲଗ୍ ଚ୍ୟାନେଲଟି ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଆମର ମିଷ୍ଟର ଡାଲମା ବି ବହୁତ ହି ଭଲ।
ମୁଁ ଆଜି ଖାଇବାକୁ ଆସିଥିଲି, ମୋତେ ନ ଖାଇକି ଛାଡ଼ିବାକୁ ଛାଡ଼ୁଛନ୍ତି, କ'ଣ କହିବି କୁହ? ମୁଁ ଡାକିକି ନ ଖାଇବାକୁ ଦେଇକି ଏମିତି ସେମିତି ଛାଡ଼ୁଛନ୍ତି ଖାଲି ପେଟରେ।
ଏଇଟା ପୁରା ମିଛ କଥା। ମୁଁ ଆପଣ ଖାଉଥିଲେ ବୋଲି ମୁଁ ପ୍ରୁଫ୍ ବି ରଖିଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଡାକିବ, ଭଲ ଖାଇବାକୁ ଦେବ ମୋତେ।
ହଁ, ନିହାତି।
ଆଉ ଡାଲମା ଦେବ ତ?
ହଁ।
ଚାଲ, ସମସ୍ତେ ଆମ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସଦାବେଳେ ଦେଖନ୍ତୁ।